କାହାଣୀ। ପିଲାମାନେ, ଗୁରୁ ପୂର୍ଣ୍ଣିମା ଲମ୍ବା ଚଉଡ଼ା କାହାଣୀ ଶୁଣିବାର ପର୍ବ ନୁହେଁ। ଏହା ତ ଗୁରୁଙ୍କ ପାଖରେ ବସିବାର ପର୍ବ ଅଟେ। ଏହା କଥାର ଉତ୍ସବ ନୁହେଁ। ସବୁ କଥା ଯେଉଁଠାରୁ ପ୍ରକଟ ହୋଇ ଲୀନ ହୁଏ, ଏମିତି ପ୍ରକୃତିରୁ ପାର ଆନନ୍ଦ ସ୍ୱରୂପ ଆତ୍ମାରେ ଆସିବାର ଉତ୍ସବ ଅଟେ। ଉତ୍ସବ, ଉତ୍ ମାନେ ନିକଟ ଓ ଉତ୍ସବ ମାନେ ଯଜ୍ଞ। ଗୁରୁକୃପାରୁ ନିକଟରୁ ନିକଟ ଆନନ୍ଦ ସ୍ୱରୂପ ଆତ୍ମାରେ ପହଞ୍ଚିବାର ଯେଉଁ ଯଜ୍ଞ ଅଟେ, ତାହାକୁ ବ୍ୟାସ ପୂର୍ଣ୍ଣମୀ କୁହାଯାଏ। ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଥିଲେ ଜୈମିନୀ। ଜୈମିନୀ ନିଜ ଶିଷ୍ୟକୁ କର୍ମକାଣ୍ଡ, ଯଜ୍ଞ ଆଦି ଶିଖାଇଲେ ଓ କହିଲେ, ବତ୍ସ, ଏବେ ତୁ ସ୍ୱର୍ଗର ଅଧିକାରୀ ହୋଇଗଲୁ। ଶିଷ୍ୟ କହିଲା, ଗୁରୁଜୀ, ସ୍ୱର୍ଗର ଅଧିକାରୀ ତ ହୋଇଗଲି, କିନ୍ତୁ ଯେ ପର୍ଯ୍ୟନ୍ତ ପୁଣ୍ୟ ଅଛି ସେ ପର୍ଯ୍ୟନ୍ତ ସ୍ୱର୍ଗର ସୁଖୀ ଭୋଗିପାରିବି ଓ ସ୍ୱର୍ଗରେ ରହିପାରିବି, କିନ୍ତୁ ପୁଣ୍ୟ ନଷ୍ଟ ହୋଇଗଲେ ସ୍ୱର୍ଗରୁ ତ ତଳକୁ ପକେଇ ଦିଆଯିବ ନା, ଦୁଃଖ ତ ହେବ। ତ ହେ ଗୁରୁଦେବ, ମୋତେ ଏମିତି ଏକ ମାର୍ଗ ବତାଅ ଯାହାଦ୍ୱାରା ଏହି ଦୁର୍ଗତିର ଚକ୍ରରୁ ବଞ୍ଚି ହେବ। ଗୁରୁଜୀ କହିଲେ, ହଁ ପୁତ୍ର, ତୁ ଠିକ୍ କହିଲୁ। ଆମର କର୍ମରୁ ଆମକୁ ଯାହା କିଛି ମିଳେ ତାହାର ଅର୍ଥ ତୁ ଠିକ୍ ଭଳି ବୁଝିଯାଇଛୁ। ଏବେ ଏହି କର୍ମର ସାଧନା ତୋ ପାଇଁ ନୁହେଁ। ଏବେ ତୁ ପତଞ୍ଜଳିଙ୍କ ପାଖକୁ ଯା ଓ ସେଠାରେ ସମାଧି ଲଗା। ପତଞ୍ଜଳି ଋଷି ପ୍ରାଣାୟାମ, ଧାରଣା, ଧ୍ୟାନ ଓ ସମାଧି ପର୍ଯ୍ୟନ୍ତର କଳା ଶିଖାଇଲେ। ଭାରି ଆନନ୍ଦ, ଭାରି ଶାନ୍ତି, ଭୋକ ଶୋଷକୁ ମଧ୍ୟ ଜିତିନେଲେ। ଶରୀର ସ୍ୱାସ୍ଥ୍ୟ ଏହା ସବୁ ଏପରି ହେଲା, ସେ ନିର୍ବିକଳ୍ପ ସମାଧିରେ ପହଞ୍ଚୁଥିଲେ। ବହୁତ ସମୟ ନିର୍ବିକଳ୍ପ ଆନନ୍ଦରେ ରହିଲେ। ଯେତେବେଳେ ସମାଧି ଭାଙ୍ଗିଲା, ସେତେବେଳେ ଶିଷ୍ୟ କହିଲା, ପତଞ୍ଜଳି ମହାରାଜ, ଆପଣଙ୍କ କୃପାରୁ ମୁଁ ସମାଧି ଯାଏଁ ପହଞ୍ଚିଗଲି, ଅଷ୍ଟସିଦ୍ଧି ଓ ନବନିଧି ପର୍ଯ୍ୟନ୍ତ ତ ପହଞ୍ଚିଗଲି, କିନ୍ତୁ ଅଷ୍ଟସିଦ୍ଧି ଆଉ ନବନିଧି ତ ହନୁମାନଙ୍କ ପାଖରେ ମଧ୍ୟ ଥିଲା। କିନ୍ତୁ ଯୋଉ ବସ୍ତୁ ପାଇବାକୁ ହନୁମାନଜୀ ଶ୍ରୀରାମଙ୍କ ପାଖକୁ ଯାଇଥିଲେ, ଏମିତି ଗୋଟେ ବସ୍ତୁ ଯାହା ଆମଠାରୁ ଦୂର ହୁଏ ନାହିଁ। ପତଞ୍ଜଳି ପ୍ରଭୁ, ମୋତେ ସେହି ବସ୍ତୁ ଦରକାର। ଯାହା ବାହାରୁ ମିଳିବ ତାହା ତ ଆମଠୁ ଦୂରେଇ ଯିବ, ଯାହା ଆଗରୁ ଥିଲା, ଏବେ ଅଛି ଓ ଆଗକୁ ମଧ୍ୟ ରହିବ, ମୋତେ ସେଇ ଜ୍ଞାନ ଦରକାର, ସେଥିରେ ସ୍ଥିତି ଦରକାର। ପତଞ୍ଜଳି ମହାରାଜ ଅତି ପ୍ରସନ୍ନ ହୋଇ କହିଲେ, ପୁଅ, ଏବେ ମୋ ଦ୍ୱାରା ତୋ ପାଇଁ ଆଉ କାମ ନାହିଁ। ଏବେ ତୁ ଭଗବାନ ବେଦବ୍ୟାସଙ୍କ ପାଖକୁ ଯା। ବେଦବ୍ୟାସଜୀ ଏତେ ଉଚ୍ଚକୋଟୀର ସନ୍ଥ ଥିଲେ, ସେ ତତ୍ତ୍ୱଜ୍ଞାନ ଦେଇ ଜୈମିନୀଙ୍କ ଶିଷ୍ୟକୁ ବ୍ରହ୍ମପଦରେ ପ୍ରତିଷ୍ଠିତ କରିଦେଲେ, ଅବିଦ୍ୟାର ଆବରଣକୁ ବାହାର କରିଦେଲେ। ସମସ୍ତ ଜ୍ଞାନ, ସମସ୍ତ ବିଦ୍ୟା ଓ ସମସ୍ତ କଳା ଯେଉଁଠାରୁ ସ୍ଫୁରିତ ହୁଏ ସେଠାରେ ପ୍ରତିଷ୍ଠିତ ହୋଇଗଲେ। ପିଲାମାନେ, ଆମେ ଅନ୍ୟ ପର୍ବକୁ ତ ମନାନ୍ତି, କିନ୍ତୁ ବ୍ୟାସ ପୂର୍ଣ୍ଣମୀ ଆମକୁ ମନାଏ। ଯେଉଁପରି ମା ତା ଛୁଆକୁ ମନାଏ ଯେ ଧନ, ଏଠିକି ଆସେ, ଏବେ ବହୁତ ଖେଳିଦେଲୁ, ମାଟିରେ ଅସନା ହୋଇଗଲୁ, ଏବେ ଧୁଆଧୁଇ ହୋଇ ସ୍ୱଚ୍ଛ ହୋଇଯା ଓ ମିଶ୍ରି ଲହୁଣୀ ଖା। ଠିକ୍ ଏପରି ବ୍ୟାସ ପୂର୍ଣ୍ଣମୀ ମଧ୍ୟ କୁହେ ଯେ ଜନ୍ମ ଜନ୍ମଠାରୁ ଏଠି ସେଠି ବୁଲୁଥିବ ଯିଏ, ଏବେ ତୁ ନିଜ ରାମକୁ ଆସିଯା, ନିଜ ଜ୍ଞାନକୁ ଆସିଯା, ନିଜ ଜୀବନଦାତାଙ୍କ ଆଡ଼କୁ ଆସିଯା। ଯେପରି ମା ବାତ୍ସଲ୍ୟ ଦ୍ୱାରା ଛୁଆକୁ ମନେଇକି ସ୍ୱଚ୍ଛ କରି ପୁଷ୍ଟ କରେ, ଏପରି ବ୍ୟାସ ପୂର୍ଣ୍ଣମୀ ଆମକୁ ମନେଇକି ଆମ ଅନ୍ତଃକରଣକୁ ସ୍ୱଚ୍ଛ କରି ସଦ୍ଗୁଣ ଭରି ଆଚାର୍ଯ୍ୟ ଉପାସନା ଆଦିର ମାର୍ଗଦର୍ଶନ ଦେଇ ଆମକୁ ଗୁରୁଙ୍କର ଅନୁଭବକୁ ଜାଣି ପଚାଇବାର ଯୋଗ୍ୟତା ପ୍ରଦାନ କରି ଆମ ଉପରେ କୃପା କରେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।